ସରକାର କର୍ମଚାରୀଙ୍କୁ ନେଇ ଦେଲେ ଖୁସି ଖବର। ଶେଷରେ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତାକୁ ନେଇ ଖୁସି ଖବର ମିଳିଛି। 3% ମହଙ୍ଗା ଭତ୍ତା ବୃଦ୍ଧି ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସିକିମ୍ ସରକାର ଏବେ ପ୍ରକାଶ କରିଛନ୍ତି ଯେ ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବୃଦ୍ଧି ହେବ। ଏହି ଅପଡେଟ୍ ଏକ ସରକାରୀ ସର୍କୁଲାର ମାଧ୍ୟମରେ ସେୟାର କରାଯାଇଛି। ସର୍କୁଲାର ଅନୁଯାୟୀ, 1 ଜୁଲାଇ 2024 ଠାରୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ଏବଂ ସଂଶୋଧିତ ଦରମା ସ୍କେଲରେ ଥିବା ପେନ୍ସନଭୋଗୀଙ୍କ ପାଇଁ ଡିଆର୍ 50%ରୁ 53%କୁ ବୃଦ୍ଧି ପାଇବ, ଯାହା 3% ବୃଦ୍ଧି ହେବ। ଅର୍ଥ ବିଭାଗର ଆକାଉଣ୍ଟସ୍ ନିୟନ୍ତ୍ରକ ଏବଂ ସଚିବଙ୍କ ଦ୍ୱାରା ମାର୍ଚ୍ଚ 21 ତାରିଖରେ ଜାରି ଏକ ସର୍କୁଲାରରେ ଘୋଷଣା କରାଯାଇଥିଲା ଯେ ରାଜ୍ୟ କର୍ମଚାରୀଙ୍କ ପାଇଁ ଡିଏ ଏବଂ ପୁରୁଣା ଦରମା ସ୍କେଲରେ ପେନ୍ସନଭୋଗୀଙ୍କ ପାଇଁ ଡିଆର୍ 239%ରୁ 246%କୁ ବୃଦ୍ଧି ପାଇବ, ଯାହା 1 ଜୁଲାଇ 2024 ଠାରୁ କାର୍ଯ୍ୟକାରୀ ହେବ। କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ଖୁବ୍ ଶୀଘ୍ର ଭଲ ଖବର ପାଇବେ ବୋଲି ବେଶ୍ ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କର ଡିଏ ବୃଦ୍ଧି ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଏବଂ ପେନ୍ସନଭୋଗୀମାନେ ମଧ୍ୟ ସେମାନଙ୍କର ଡିଆର୍ ବୃଦ୍ଧିକୁ ନେଇ ଭଲ ଖବର ପାଇବେ। ରିପୋର୍ଟ ଅନୁଯାୟୀ, ଏହି ବୁଧବାର ହେବାକୁ ଥିବା ଆଗାମୀ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଗଣମାଧ୍ୟମ ସୂତ୍ର ଅନୁଯାୟୀ, ଏଥର ଡିଏରେ 2% ବୃଦ୍ଧି ହେବାର ସମ୍ଭାବନା ଅଛି, ଯାହା ଗତ 7 ବର୍ଷ ମଧ୍ୟରେ ସବୁଠାରୁ କମ୍ ବୃଦ୍ଧି ହେବ। ପାରମ୍ପରିକ ଭାବରେ କେନ୍ଦ୍ର ସରକାର ହୋଲି ସମୟରେ ଡିଏ ବୃଦ୍ଧି ଘୋଷଣା କରନ୍ତି, କିନ୍ତୁ ଏହି ବର୍ଷ ଏପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇ ନାହିଁ।